ଆପଣ 2001 ମସିହାର ଅନିଲ କପୁରଙ୍କ ସେଇ ସୁପରହିଟ୍ ସିନେମା ନାୟକ ନିଶ୍ଚିତ ଦେଖିଥିବେ, ଯେଉଁଠି ଜଣେ ସାଧାରଣ ମଣିଷ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହୋଇ ରାସ୍ତାକୁ ଓହ୍ଲାଇଥିଲେ ଏବଂ ସରକାରୀ ବାବୁମାନଙ୍କ କ୍ଲାସ୍ ନେଇଥିଲେ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି, ଏମିତି ଫିଲ୍ମ ଷ୍ଟାଇଲ ଆକ୍ସନ ବାସ୍ତବ ଜୀବନରେ ବି ଦେଖିବାକୁ ମିଳିବ? ହଁ, ଜୁଲାଇ 2026ର ଏହି ତାଜା ଘଟଣା ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଠି ଜଣେ କ୍ୟାବିନେଟ୍ ମନ୍ତ୍ରୀ ମୁହଁରେ ମାସ୍କ ପିନ୍ଧି ସାଧାରଣ ଜନତା ସାଜି ବସ୍ରେ ଚଢ଼ିଲେ। ଆଉ ତାପରେ ଯାହା ହେଲା, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତେବେ କ'ଣ ରହିଛି ଏହି ପୁରା ଘଟଣାଟି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଘଟଣାଟି ଘଟିଛି ବେଙ୍ଗାଲୁରୁ ସହରରେ। ତାରିଖ ଥିଲା ଶନିବାର, 11 ଜୁଲାଇ 2026। ସମୟ ପ୍ରାୟ ରାତି 7ଟା ବାଜି 10 ମିନିଟ୍। ସାଧାରଣତଃ ଏହି ସମୟରେ ବଡ଼ ବଡ଼ ନେତା ଓ ମନ୍ତ୍ରୀମାନେ ନିଜ ଏସି ରୁମ୍ କିମ୍ବା ବଡ଼ ଗାଡ଼ିରେ ସୁରକ୍ଷାକର୍ମୀମାନଙ୍କ ଗହଣରେ ଥାନ୍ତି। କିନ୍ତୁ କର୍ଣ୍ଣାଟକର ପରିବହନ ମନ୍ତ୍ରୀ ବାଇରାତି ସୁରେଶ କିଛି ଅଲଗା ଭାବିଥିଲେ। ସେ ନିଜର ସୁରକ୍ଷା ବ୍ୟବସ୍ଥାକୁ ପଛରେ ଛାଡ଼ି ମୁହଁରେ ଏକ ସାଧାରଣ ମାସ୍କ ପିନ୍ଧିଲେ, ଯେମିତି କେହି ତାଙ୍କୁ ଚିହ୍ନି ନପାରିବେ, ଏବଂ ଜଣେ ସାଧାରଣ ଯାତ୍ରୀ ଭାବରେ ବେଙ୍ଗାଲୁରୁର ସରକାରୀ ବିଏମ୍ଟିସି ବସ୍ରେ ଚଢ଼ିଗଲେ। ସେ କୌଣସି ଗୋଟିଏ କି ଦୁଇଟି ନୁହେଁ, ବରଂ ଲଗାତାର 2 ଘଣ୍ଟା ମଧ୍ୟରେ ପ୍ରାୟ 10ରୁ ଅଧିକ ବସ୍ରେ ସରପ୍ରାଇଜ ଚେକିଂ କଲେ। ସେ ହେବାଲରୁ ନାଗାସେଟ୍ଟିପଲ୍ଲୀ ଯାଉଥିବା ଏକ ବସ୍ରେ ଚଢ଼ିଲେ ଏବଂ କଣ୍ଡକ୍ଟରକୁ ଦୁଇଟି ଟିକେଟ ମାଗି 100 ଟଙ୍କାର ଏକ ନୋଟ୍ ବଢ଼ାଇଲେ। ଆଉ ଏଇଠି ଆରମ୍ଭ ହେଲା ଅସଲ କାହାଣୀ। ଯେତେବେଳେ ମନ୍ତ୍ରୀ 100 ଟଙ୍କା ଦେଲେ, କଣ୍ଡକ୍ଟର ନିଜର କ୍ୟାସ୍ ବ୍ୟାଗ୍ ଦେଖାଇ ରୁକ୍ଷ ସ୍ୱରରେ କହିଲେ, "ମୋ ପାଖରେ ଖୁଚୁରା ନାହିଁ। ଯଦି ପୁରା ପଇସା ନାହିଁ, ତେବେ ବସ୍ରୁ ଓହ୍ଲାଇ ଯାଅ।" ଚିନ୍ତା କରନ୍ତୁ, ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ କଣ୍ଡକ୍ଟର କହୁଛି ବସ୍ରୁ ଓହ୍ଲାଇ ଯିବା ପାଇଁ। ମନ୍ତ୍ରୀ କିଛି ନ କହି ଚୁପଚାପ ବସ୍ରୁ ଓହ୍ଲାଇ ଗଲେ, କାରଣ ସେ ଜାଣିବାକୁ ଚାହୁଁଥିଲେ ଯେ ପ୍ରତିଦିନ ଜଣେ ସାଧାରଣ ନାଗରିକ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ମଣିଷକୁ କେତେ ଅପମାନ ହେବାକୁ ପଡ଼େ। କେବଳ ଏତିକି ନୁହେଁ, ମନ୍ତ୍ରୀ ଯେତେବେଳେ ଫନ୍ ୱାର୍ଲଡ ବସ୍ ଷ୍ଟପ୍ ପାଖରେ ଥିଲେ, ସେ ଦେଖିଲେ ଜଣେ ଯାତ୍ରୀ ହାତ ଦେଖାଇବା ସତ୍ତ୍ୱେ ବସ୍ ନମ୍ବର KA 57 F 3372ର ଡ୍ରାଇଭର ଗାଡ଼ି ଅଟକାଇଲା ନାହିଁ ଏବଂ ଆଗକୁ ଚାଲିଗଲା। ମନ୍ତ୍ରୀ ପଛ ବସ୍ରେ ବସି ଏହି ସବୁ ଘଟଣା ଦେଖୁଥିଲେ। ଏହାପରେ ସେ ସ୍ଥିତି ପରଖିବା ପାଇଁ ଏକ ଅଟୋ ରିକ୍ସା ଭଡ଼ା କଲେ। ଅଟୋ ମିଟରରେ 30 ଟଙ୍କା ଦେଖାଯାଉଥିଲା ବେଳେ ଅଟୋବାଲା ଜଣକ ତାଙ୍କୁ 36 ଟଙ୍କା ମାଗିଥିଲା। ଯେତେବେଳେ ମନ୍ତ୍ରୀ ପଚାରିଲେ, "କାହିଁକି ଅଧିକ ନେଉଛ?" ଅଟୋବାଲା କହିଲା, "ମିଟର ଖରାପ ଅଛି, 40 ଟଙ୍କା ଦିଅ।" ଅର୍ଥାତ୍ ପ୍ରତି ପଦକ୍ଷେପରେ ସାଧାରଣ ଜନତାଙ୍କୁ କିଭଳି ହଇରାଣ ଓ ଲୁଟ୍ କରାଯାଉଛି, ତାହା ମନ୍ତ୍ରୀ ନିଜ ଆଖିରେ ଦେଖିଲେ। ତେବେ ଏ ସବୁ ଘଟଣା ନିଜ ଆଖିରେ ଦେଖିବା ପରେ ବର୍ତ୍ତମାନ ସମୟ ଥିଲା ଆକ୍ସନର। ମନ୍ତ୍ରୀ ବାଇରାତି ସୁରେଶ ନିଜ ଚାମ୍ବରକୁ ଫେରିବା ପରେ ଅଫିସିଆଲମାନଙ୍କ ସହ ବୈଠକ କଲେ। ସେ ଡ୍ରାଇଭର ମୁସ୍ତାକ ଏବଂ କଣ୍ଡକ୍ଟର ଦୟାନନ୍ଦ ବସ୍ ଷ୍ଟପରେ ଗାଡ଼ି ନ ରଖିଥିଲେ, ସେମାନଙ୍କୁ ତୁରନ୍ତ ଚାକିରିରୁ ସସ୍ପେଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏହା ସହ ଯେଉଁ କଣ୍ଡକ୍ଟର ତାଙ୍କୁ ଖୁଚୁରା ପଇସା ପାଇଁ ବସ୍ରୁ ଓହ୍ଲାଇ ଦେଇଥିଲା, ତା ବିରୁଦ୍ଧରେ ମଧ୍ୟ ବିଭାଗୀୟ ତଦନ୍ତ ସହ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା। ତେବେ ସାଧାରଣରେ କୁହାଯାଉଛି, ଏହାକୁ ହିଁ କୁହାଯାଏ ଆକ୍ସନ ଓରିଏଣ୍ଟେଡ ଗଭର୍ଣ୍ଣାନ୍ସ। ସାଧାରଣତଃ କ'ଣ ହୁଏ, ମନ୍ତ୍ରୀମାନେ ଏସି ରୁମ୍ରେ ବସି ଅଫିସିଆଲମାନଙ୍କ ଠାରୁ ଫାଇଲ ରିପୋର୍ଟ ମାଗନ୍ତି, ଆଉ ସେହି ରିପୋର୍ଟରେ ସବୁକିଛି ଅଲ୍ is well ବୋଲି ଲେଖାଥାଏ। କିନ୍ତୁ ବାଇରାତି ସୁରେଶ ପ୍ରମାଣ କଲେ ଯେ ଯଦି ବ୍ୟବସ୍ଥା ସୁଧୁରିବାକୁ ଅଛି, ତେବେ ନିଜେ ଗ୍ରାଉଣ୍ଡ ଲେଭେଲକୁ ଓହ୍ଲାଇବାକୁ ପଡ଼ିବ। ଏହି ଘଟଣାଟି କେବଳ ଏକ ସରପ୍ରାଇଜ ଭିଜିଟ୍ ନୁହେଁ, ବରଂ ଏହା ଆଜିକାଲିର ଦକ୍ଷିଣ ଭାରତୀୟ ରାଜନୀତିରେ ଏକ ବଡ଼ ଟ୍ରେଣ୍ଡ ଦର୍ଶାଉଛି। ଆପଣ ଦେଖିଥିବେ, ସାଉଥ ସିନେମାରେ ମଧ୍ୟ ଜନତା ଓ ନେତାଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କକୁ ଅଧିକ ଦେଖାଯାଇଥାଏ। ନିକଟରେ ରାଜନୀତିରେ ପ୍ରବେଶ କରିଥିବା ସୁପରଷ୍ଟାର ଥାଲାପତି ବିଜୟ ମଧ୍ୟ ନିଜ ଭାଷଣ ଏବଂ ସିନେମାର ଏହି କଥା ଉପରେ ଜୋର ଦେଇ କହିଛନ୍ତି ଯେ ସରକାରୀ ବାବୁ ବା ପ୍ରତିନିଧିମାନେ କେବଳ ଉପର ସ୍ତର ଅଫିସରଙ୍କୁ ନୁହେଁ, ବରଂ ସାଧାରଣ ଜନତାଙ୍କୁ ମଧ୍ୟ ଜବାବ ଦେବା ଉଚିତ। କର୍ଣ୍ଣାଟକ ପରିବହନ ମନ୍ତ୍ରୀଙ୍କର ଏହି ପଦକ୍ଷେପ ସେହି ଚିନ୍ତାଧାରାକୁ ବାସ୍ତବତାରେ ପରିଣତ କରିଛି। ଯେତେବେଳେ ଜଣେ ଜନପ୍ରତିନିଧି ନିଜେ ସାଧାରଣ ଲୋକଙ୍କ ସମସ୍ୟା ଭୋଗନ୍ତି, ସେତେବେଳେ ବ୍ୟବସ୍ଥା ବଦଳାଇବାକୁ ବାଧ୍ୟ ହୁଏ। ବେଙ୍ଗାଲୁରୁର ଜନସାଧାରଣ ମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ବେଶ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆରେ ଲୋକେ କହୁଛନ୍ତି କି କେବଳ ପରିବହନ ମନ୍ତ୍ରୀ ନୁହେଁ, ବରଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ସାଧାରଣ ରୋଗୀ ସାଜି ସରକାରୀ ମେଡିକାଲ ଯିବା ଉଚିତ ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ସରକାରୀ ସ୍କୁଲର ସ୍ଥିତି ପରଖିବା ଉଚିତ। ଏହି ଘଟଣା ଦେଶର ପ୍ରତ୍ୟେକ ରାଜ୍ୟର ନେତା ଓ ଅଫିସିଆଲମାନଙ୍କ ପାଇଁ ଏକ ବଡ଼ ଶିକ୍ଷା, ଖାସ କରି ଓଡ଼ିଶା ପାଇଁ। ଏଠି ମଧ୍ୟ ସରକାରୀ ବସ୍ ଚାଲେ, ଯେଉଁଥିରେ କେବେ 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 କଣ୍ଡକ୍ଟରମାନଙ୍କ ବ୍ୟବହାର ଜଣେ ସାଧାରଣ ନାଗରିକ ପାଇଁ ଅତିଷ୍ଠ ହୋଇପଡ଼େ।
ସେମାନେ ବସ୍ରେ ଯାତ୍ରା କରୁଥିବା ସାଧାରଣ ଲୋକଙ୍କୁ କେବେ କେବେ କୌଣସି ପଶୁଠାରୁ ମଧ୍ୟ ହୀନ ଭାବରେ ବ୍ୟବହାର କରନ୍ତି। ଏହା ଆପଣମାନେ ନିଜ ଆଖିରେ ମଧ୍ୟ ଦେଖିଥିବେ। ଅଟୋ ଡ୍ରାଇଭରମାନଙ୍କ କଥା ତ ନ କହିବା ଭଲ। ତେଣୁ ଯଦି ସରକାରଙ୍କୁ ଜନତାଙ୍କ ସମସ୍ୟାର ସମାଧାନ କରିବାକୁ ଅଛି, ତେବେ ବନ୍ଦ କୋଠରୀରୁ ବାହାରି ତୃଣମୂଳ ସ୍ତରକୁ ଆସିବାକୁ ହେବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମ ଓଡ଼ିଶାରେ ମଧ୍ୟ ଏମିତି ରିଅଲ ଲାଇଫ ନାୟକ ଷ୍ଟାଇଲ ଚେକିଂ ହେବା ଦରକାର କି ନାହିଁ? ଆପଣ ସରକାରୀ ବସ୍ରେ ଯାତ୍ରା କଲାବେଳେ କେବେ ଏମିତି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି କି? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।